ହ୍ୟାଲୋ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ବର୍ତ୍ତମାନ ଟାଇମ୍ ଆସି 9ଟା ବାଜିଲାଣି। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ସାର୍ ଆମର ଅଫିସ୍ ପଳେଇଲେଣି। ଆଜି ହେଲା ସୋମବାର। ପୁଅ ଦାନ୍ତ ଘଷିକି ତଳକୁ ଯାଇଛି, ଖାଇନି ସେ ଏପର୍ଯ୍ୟନ୍ତ। ଆଉ ଚାହା ଫାହା ସରିଲାଣି, ଆଉ ଜଳଖିଆ ପତ୍ର କିଛି ହେଇନି। ଯାହା ଯେମିତି ଚୁଡ଼ା ଫୁଡ଼ା ଏମିତି ସବୁ ଖାଇଦେବେ, ଆଉ କିଛି ହେବାର ନାହିଁ। ଆଉ ଦେଖନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା, ଭିଡ଼ିଓରେ ଆଗକୁ ବଢ଼ିବା। ଆଉ କ'ଣ ଏଇନେ ରୋଷେଇବାସ ହେବ ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ଆସି 11ଟା ବାଜିଲାଣି। ଏବେ ମୁଁ ରୋଷେଇରେ ଅଛି ଆଉ ରୋଷେଇବାସ ଚାଲିଛି। ଆଉ ଆଜି ଭାତ ହେଇଗଲାଣି, ଆଉ ବୁଟ ଆଳୁ ତରକାରୀ ହେବ, ପିତା ଶାଗ ନନା ଆଣିଛନ୍ତି, ଭଜା ହେବ, ଆଉ କଖାରୁ ଫୁଲ ବରା ହେବ। ଏଇଠି ବସେଇଛି ବୁଟ ଆଉ ଆଳୁ। ଆଉ ଚାଲନ୍ତୁ ଦେଖନ୍ତୁ କ'ଣ କେମିତି ଆଜି ରୋଷେଇବାସ ହେଉଛି। ଆଉ ମୋ ପୁଅ ଏଇଠି। ମୁଁ ବୁଟ ଆଳୁ ତରକାରୀ କରିବା ପାଇଁ ମସଲା କଷି ନେଉଛି। ମସଲା ଆମର ହେଇଗଲାଣି। ଆମର ହୁଇସିଲ୍ ପଳେଇ ଆସିଲା।
ଏଇଠି ଆମର କଖାରୁ ଫୁଲକୁ ମୁଁ ବାଛି ନେଇଛି। ଆଉ ଏଇଠି ନଡ଼ିଆ ଚାଉଳ ଭିଜେଇଥିଲି ଆଉ ରସୁଣ, ଆକୁ ଭଲକି ବାଟି ନେବି। ଏଇଠି ଆମର ପିତା ଶାଗ ଆଉ ବୋଉ ତଳେ କାଟିକି ଧୋଇକି ଦେଇ ଦେଇଥିଲେ, ତା ଦେହରେ ପିଆଜ କାଟି ଦେଇଛନ୍ତି।
ଆମର ବସିଛି ତାୱା, ଏଇଠି ପିଠଉ, ଆଉ ଇଏ ହେଲା କଖାରୁ ଫୁଲ କୁ ଏବେ ବରା କରିବା। ବରା ତିକ ହେଇଗଲାଣି।
ଆଉ ଗୋଟେ ଖାଇଲେ ହୁଅନ୍ତା ଯେ।
ପକେଇଦେଲି ସବୁ ବରା। ପଛରେ ଭଏସ୍ ଓଭର କରିବି।
ଟ୍ରେ ଆସିଯାଇଛି ଆମର। ଟ୍ରେ।
କ'ଣ କ'ଣ?
ଟ୍ରେ, ଟ୍ରେ ସୁଖା ଜନ୍ନା ଧର ବୋଲିଏ ସୁଖା ଜନ୍ନା ତତେ।
ଆମର ଗୋଟେ ପାର୍ସଲ ଆସିଛି। ସାର୍ ଆମର କାଟୁଛନ୍ତି ତାକୁ, ଅନବକ୍ସିଂ।
ବସିନି।
ମୋ ପୁଅ କ'ଣ ହଉଛି? ରହିଥା, ଏଇଟା ସବୁ ଖୋଲା ଖୋଲି ହେଇକି ଆସିଥିବ, ତାକୁ ସଜାଡ଼ିବ। ହୁଁ, ଇଏ ତ ବଡ଼ ମାମତକର ଆଉ ନାଇଁ।
ଟ୍ରେ ବା ଆଉ କଣ ଏଇଟା?
ତା ଭାଙ୍ଗି ଭାଙ୍ଗିଯିବ, ଲାଗେନି ନୁନୁ।
ଭାଙ୍ଗିବ କେମିତିଆ? ଟ୍ରେ। ନା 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 ନା।
ଗୋଡ଼ ଏଥିରେ ଅଛି। ନୁନୁ କେତେ ଖୁସି!
ତାକୁ ଏଇନା ସଜାଡ଼ିଆ, ବୁଝିଲ?
ହେଇ, ତୁ କେତେ ଖୁସି ଅଛୁ?
ବହୁତ ଖୁସି।
ଦେ ବାବାଙ୍କୁ ଗୋଟେ ଗୋଟେ ଦେ, ବାବା ସଜାଡ଼ି। ତା ଭିତରେ ଟ୍ରେ ପଶିବ ନା। ଏଇଟା କେତେ ଟଙ୍କା ପଡ଼ିଥିଲା? 999। ହେଁ, 999, ପାଞ୍ଚଟା ଟ୍ରେ।
ପାଞ୍ଚଟା ଏଇଟା ପୁରା।
ଏ ପାଞ୍ଚଟା ଟ୍ରେ ର କାର୍ଡ଼ ନା ଫାଟିଯିବ, ତୁ ଲାଗନା।
ଦେଖି ଏଇଟା।
ଆଉ ଗୋଡ଼ ଦେ।
ସେ ଯୋଉ ଟିକେ ଲଗେଇଲେ ଏଇଟା ହଉଛି।
ହୁଁ।
ଯୋଉ ଟିକେ ଲଗେଇଲେ ହଉଛି।
ତା ତ ଗୋଡ଼ଟା ସେଇଟା ଯାହା।
ଦେଖିବା ତ।
ସେପଟିଆ ନୁହଁ, ସେପଟିଆ।
ଏତିକି ଏମିତି ରହିବ।
ଏ ସବୁ ଖୋପି ନଉନ।
କାଢ଼ିଲା ବେଳକୁ।
ଏମିତି ତ କଢ଼ା ହବ ଆଉ। ତମେ ଆଗ ସବୁ ସେଟ୍ କରିଦିଅ।
ତମେ ଆଗ ସବୁ ସେଟା କରୁନ ଆଗ।
ଦିଅ।
ଇଏ କ'ଣ ହଉଛି? ଏଇ ପିଲାଟା ଭାରି ବ୍ୟସ୍ତ।
ଟ୍ରେଟାକୁ ଇଏ କରିବନି ତମେ।
ତାକୁ କାଢ଼ି ଦଉନ, ସବୁ ଗୋଟେ ଗୋଟେ କାଢ଼ି ସେଟ୍ କରିଦିଅ, ତାପରେ ଏକାଳେ ଲଗେଇବ, ହେଲା?
ଆମେ ସାଦା ସାରିକି ଆସିବେ।
ଆସିବେ।
ହୁଁ।
ଏ ସବୁ ଫିଟିଂ କରିସାରନ୍ତୁ, ତାପରେ ଦେଖେଇବି କେମିତି କ'ଣ ହେଲା। ଏମିତି ତ ଫିଟିଂ ହେଉଛି ଆଉ ନା। ଏଇଟା ଭଲ ଅଛି ଏଇଟା ନା, ପ୍ଲାଷ୍ଟିକଟା ଭଲ ଅଛି।
ତମକୁ ଟ୍ରେ ଗୋଟେ ଗୋଟେ କରି ଦେବେ, ତମେ କରିବ, ହେଲା?
ତୁ ହାତ ମାନା, ଫାଟିଯିବ, ସେଠୁ ଯିବ। ଫିଟିଂ ହେଇଗଲାଣି ଆଉ ଏବେ ଚାଲିଛି।
ବାବା, ମତେ ଗୋଟେ ଦିଅ, ମୁଁ ଗୋଟେ ପୁରେଇବି। ଦଉନ ଗୋଟେ।
ହେଇଗଲା ଆମର ର୍ୟାକ୍।
ବଢିଆ।
ଏଇଟା ଆମର ରୋଷେଇ ଘରେ ରହିବ। ନୁନୁ, କୋଉଠି ରଖିବା? ଏଇଠି ରୁମ୍ରେ ରଖିବା ନା ରୋଷେଇ ଘରେ ରଖିବା?
ଏଇଠି ରଖିବା।
ଏଇଠି ରଖିବା।
ଚାଲ, ତା ଗୋଡ଼ ଦିଟା ଦେଇଦେବା।
ପୁରା ରେଡି। ଏଇଟା ବଡ଼ଟା ନା?
ମୁଁ ବା ସେ ଏ ଦେଖି ମନ ଇଚ୍ଛା କଣ ମତେ କହୁଛି ଏପଟେ ସାଇଜ।
ବାବା, ଏଇ ଦିଟା।
ଏଇଟା ସ୍ଲାବ୍ ତଳେ ଜାଗା ହଉନି, ସାଇଡ଼ରେ ଥୋଇଦେବା। ଫ୍ରିଜ୍ ଯୋଉଠି ଥୁଆଇନି, ସେଇ ସାଇଡ଼ରେ ଥୋଇଦେବା ଆଉ ନା।
ରହିଯାଅ, ମୁଁ କରିବି।
ଏଇଠି ଆମର ବୁଟ ଆଉ ଆଳୁ ତରକାରୀ ରେଡି। ଝାପ୍ସା ଝାପ୍ସା ଦେଖାଯାଉଛି। ବର୍ତ୍ତମାନ ଟାଇମ୍ ଆସି କେତେ? 1:15 ହେଲାଣି। ଆମେ ଆସି କାକିଙ୍କ ଘରେ ବସିଛୁ, ଏଇଠି ଭାତ ଖାଇବୁ। ଆମେ ଆମର ଏଠି ଆମେ ଆଜି ମ୍ୟାଚିଂ ମ୍ୟାଚିଂ ନା, ନଣନ୍ଦ ଭାଉଜ ମ୍ୟାଚିଂ। ନଣନ୍ଦ, ମୁଁ ତା ଭାଉଜ। ଆମେ ଏଇଠି ଆଣିକି ଥୋଇଛୁ, କାକି ବଢ଼ାବଢ଼ି କରୁଛନ୍ତି, ତାପରେ ସାଙ୍ଗ ହେଇକି ସବୁ ଖାଇବୁ ଆଉ। କାକିକି ଆଜି ଭିଡ଼ିଓରେ ଆଣିବି, ବ୍ୟସ୍ତ ହୁଅନି। କାକି ଭଜା କରୁଛନ୍ତି, ଟମାଟୋ ଆଉ ବାଇଗଣ ଗଡ଼ଉଛନ୍ତି। ପାଗ ପାଣିଟା ହବ।
ଜଲ୍ଦି ଗଡ଼ା।
ପାଗ ପାଣି ଭାତ। ଆଉ ଆଜି ଆମର ପୁରା ନଅ ତିଅଣ ଛଅ ଭଜା ନା, ନଅ ତିଅଣ ଛ ଭଜା।
ନତିଆନ ଥବଦା ତମେ ଛୋ।
ପାଣି ଅଜଡ଼ା ହେଲା, ଆମର ପାଗ ପ୍ରସ୍ତୁତ ଚାଲିଛି। ଫୋନଟା କାହିଁ ଝାପ୍ସା ଦେଖାଯାଉଛି?
କଞ୍ଚା ଲଙ୍କା।
ମାମା, କଞ୍ଚା ଲଙ୍କା ଦିଅ। ମୁଁ ଫୋନଟା ଧରିଛି, ଆପଣ ଦେଇଦିଅନ୍ତୁ। କାକି ଆମର ଚକଟୁଛନ୍ତି ପାଗ, ଆଳୁ, ବାଇଗଣ, ଟମାଟୋ, ପିଆଜି, କଞ୍ଚା ଲଙ୍କା, ପିଆଜ, ରସୁଣ।
ଖାଇବା।
କିଏ ଖାଇବ ଆସ। ପାଗ ହେଲେ ତ ଭାତ ଉଠିଲା ଆଉ ନା।
ପାଗ ପାଣି ବେଷ୍ଟ।
ବର୍ତ୍ତମାନ ଟାଇମ୍ ଆସିଛି 8:30 ହେଲାଣି, ଆଉ ସନ୍ଧ୍ୟା 8:30 ହେଲାଣି। ଆଉ ମୁଁ ଆଉ ଖାଇବା ପରେ ଆଉ କିଛି ବ୍ଲଗ୍ ବନେଇନି, ଆଉ ଟିକେ ଭଲ ଲାଗିଲାନି, ଖାଇ ପିଇକି ଶୋଇପଡ଼ିଥିଲୁ। ଆଉ ଏବେ ରୋଷେଇ ବି ସରିଲାଣି। ଆଉ ଏଇଠି ଦେଖନ୍ତୁ, ଆମର ରୁଟି ହେଇଯାଇଛି। ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇଠି ଆମର ରୁଟି କରିଦେଇଛି। ଆଉ ପଖାଳ ଖାଇବା ପାଇଁ ମୁଁ ଏଠି ଟମାଟୋ ଆଉ ବାଇଗଣକୁ ଭାଜି ଦେଇଛି, ପଖାଳ ଖାଇବେ। ଆଉ ଏଠି ବଡ଼ି ଫୁଲା ବସେଇଛି, ବିରି ବଡ଼ି। ଆଉ ସକାଳର ବୁଟ ଆଳୁ ତରକାରୀ ଟିକେ ଅଛି। ଆଉ ରୁଟି, ବଡ଼ି ଫୁଲା, ବୁଟ ତରକାରୀ ଅଛି, ଆଉ ଟମାଟୋ ବାଇଗଣ ଗଡ଼ି ଦେଇଛି। ଆଉ ରାତିରେ ଯାହା ଯେମିତି ହେଇକି ଖାଇଦେବୁ, ଯିଏ ରୁଟି ଖାଇବ, ଯିଏ ପଖାଳ ଖାଇବ। ଆଉ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ, ଆଉ ଯଦି ଭଲ ଲାଗୁଛି ନିହାତି ଗୋଟେ ଲାଇକ୍ କରିଦେବେ, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ରହିଲି, ନମସ୍କାର, ଗୁଡ଼୍ ନାଇଟ୍।